ଚତୁର୍ଥତମ ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତା 30/11/2025 ତାରିଖରେ କଳାହାଣ୍ଡି ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତା ଓ ପୁରସ୍କାର ବିତରଣ ଉତ୍ସବ କଳାହାଣ୍ଡି ଚେସ୍ ଏକାଡେମୀ ତରଫରୁ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ଖାଉଟି କୋର୍ଟର ବିଚାରପତି ଅଶ୍ୱିନୀ ପାତ୍ର ମୁଖ୍ୟ ଅତିଥି, ସିନିୟର ନ୍ୟାସନାଲ ଚେସ୍ ଅର୍ବିଟର ରବୀନ୍ଦ୍ର ସାହୁ, ବିବେକ ଏଣ୍ଟରପ୍ରାଇଜେସ୍ ମାର୍କେଟିଂ ମୁଖ୍ୟ ଅଜିତ କୁମାର ରାଉତ, ସମାଜସେବୀ ଲକ୍ଷ୍ମୀନାରାୟଣ ପଣ୍ଡା, ପ୍ରସନ୍ନ ପଟ୍ଟନାୟକ, ଆର୍କେ ସାଇକେଲ ମୁଖ୍ୟ ରୂପେଶ ଅଗ୍ରୱାଲ, ଶିକ୍ଷାବିତ୍ ଅରୁଣ ପାଣିଗ୍ରାହୀ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ରହି ଚେସ୍ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରିଥିଲେ। 15 ବର୍ଷ ବୟସ ବିଭାଗରେ ରବିଶଙ୍କର ପଣ୍ଡା ପ୍ରଥମ, ଅନିବେଶ ସାମନ୍ତରାୟ ଦ୍ୱିତୀୟ, ଶ୍ରେୟାଂଶୀ ସୁତାର ତୃତୀୟ ସ୍ଥାନ ଅଧିକାର କରିଥିଲେ। 11 ବର୍ଷ ବୟସ ବିଭାଗରେ ସ୍ୱୟଂଶୁ ନାୟକ ପ୍ରଥମ, ଦିବ୍ୟାଂଶ ପ୍ରଧାନ ଦ୍ୱିତୀୟ, 9 ବର୍ଷ ବିଭାଗରେ ଶୁଭାଂଶୁ ସାହୁ ପ୍ରଥମ, ଆୟୁଷ୍ୟଦୀପ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। 7 ବର୍ଷ ବିଭାଗରେ ଶ୍ରେୟାଂଶୁ ପଣ୍ଡା ପ୍ରଥମ, ଦିବ୍ୟାଂଶୀ ପଣ୍ଡା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ବାଳକ ବିଭାଗରେ ସ୍ୱାଭିମାନ ପାତ୍ର ଚାମ୍ପିୟନ, ୟୁମାନ ଖାନ ଦ୍ୱିତୀୟ ଓ ସୂର୍ଯ୍ୟାଂଶୁ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ବାଳିକା ବିଭାଗରେ ଯଶକନ୍ୟା ସାହୁ ଚାମ୍ପିୟନ, ପଲକ ରାଣୀ ଦ୍ୱିତୀୟ ଓ ଶୁଭଶ୍ରୀ ବେହେରା ତୃତୀୟ ସ୍ଥାନ ଅଧିକାର କରିଥିଲେ। ବାଳକ ଓ ବାଳିକା ବିଭାଗର ଚାମ୍ପିୟନ ଦ୍ୱୟଙ୍କୁ ଆର୍କେ ସାଇକେଲ ତରଫରୁ ଗୋଟିଏ ଲେଖା ସାଇକେଲ ପୁରସ୍କୃତ କରାଯାଇଛି। କଳାହାଣ୍ଡି ଚେସ୍ ଏକାଡେମୀର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ସଭା ପରିଚାଳନା କରିଥିବା ବେଳେ ରବିନାରାୟଣ ସାହୁ, ବୃଷଭ ଦାସ ସମେତ ଏକାଡେମୀରେ ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ।